ଯୋଜନା ଲାଗୁ କରିଛନ୍ତି, ମାତ୍ର ତାହା କିଛି ଲୋକଙ୍କ କାମରେ ଆସୁନାହିଁ। ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି, ମାତ୍ର ତାହା କିଛି କାମରେ ଆସୁନି। ଗରିବଙ୍କ ପାଇଁ ସରକାର ପ୍ରଣୟନ କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନା। ଏହି ଯୋଜନାରେ ମୃତ ବ୍ୟକ୍ତିଙ୍କ ଶବଦାହ କରିବା ନିମନ୍ତେ 2000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତ କଡ଼ିଙ୍ଗିଆ ଗ୍ରାମର ମକରଧ୍ୱଜ ସାହାଣୀଙ୍କ ମାର୍ଚ୍ଚ 6ରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ପିତା ଦେବବର ସାହାଣୀ ହରିଶ୍ଚନ୍ଦ୍ର ଯୋଜନାରେ ଫର୍ମ ଭରି ସରପଞ୍ଚଙ୍କୁ ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତାଙ୍କୁ ଶବଦାହ କରିବା ପାଇଁ 2000 ଟଙ୍କା ମିଳିନାହିଁ। ବାରମ୍ବାର ସରପଞ୍ଚ ଅଫିସକୁ ଧାଇଁ ଚପଲ ଘୋରି ହୋଇଗଲାଣି, ତଥାପି ତାଙ୍କୁ ଟଙ୍କା ମିଳିନାହିଁ। ସେପଟେ ସରପଞ୍ଚ ଭୂଷଣ ପ୍ରଧାନ ଫଣ୍ଡରେ ପଇସା ନାହିଁ ବୋଲି କହିଛନ୍ତି। ଟଙ୍କା ଆସିଲେ ଦିଆଯିବ। ତାହେଲେ ଦେବବରଙ୍କୁ କେବେ ଟଙ୍କା ମିଳିବ ତାହା ଦେଖିବାକୁ ବାକି ରହିଲା।
ମୋର ଅସୁବିଧା କ'ଣ ହେଇଛି ବୋଇଲେ ଆଜ୍ଞା, ମୋର ପୁଅ ଗୋଟେ ମକରଧ୍ୱଜ ସାହାଣୀ ମରିଗଲା। ଦୀର୍ଘ 4-5 ମାସ ହେଲାଣି। ମୁଁ ହରିଚନ୍ଦ୍ର ଯୋଜନା ପାଇଁ ପଞ୍ଚାୟତରେ ଫର୍ମ ଲେଖିକିରି ଦେଇଥିଲି। ଆଜି ଯାଏ ମୋର ସେ ଫର୍ମ ପଇସା ଟଙ୍କା, ଶବ ସତ୍କାର ପଇସା 2000 ଟଙ୍କା ଆଜି ଯାଏ ମୋତେ ମିଳିନାହିଁ। ହେଲେ ମୁଁ ଆଜ୍ଞା କ'ଣ ଗଭର୍ଣ୍ଣମେଣ୍ଟ ବାହାରେ ହେଲି କି ଗାଁରୁ କ'ଣ ବାହାରେ ହେଲି କି? ମୋ ପାଇଁ କ'ଣ ସରକାର ଯୋଜନା ନାହିଁ କି? ମୋର ପାଇଁ କାହିଁକି ସେ ଆଉ 2000 ଟଙ୍କା ମୋତେ କାହିଁକି ଦିଆଗଲା ନାହିଁ? ସେଥିପାଇଁ ଆପଣଙ୍କୁ କମ୍ପ୍ଲେନ୍ କରୁଛି।
ହେଲେ ଆପଣ ଯେତେବେଳେ ପଞ୍ଚାୟତକୁ ଗଲେ, ସେ ଫର୍ମଟା ଆପଣ କାହାକୁ ଦେଲେ?
ସରପଞ୍ଚକୁ ଦେଇଛି ଆଜ୍ଞା।
ଆପଣଙ୍କର ସରପଞ୍ଚ କିଏ ଅଛନ୍ତି ଆଜ୍ଞା?
ଭୂଷଣ ପ୍ରଧାନ।
ଭୂଷଣ ପ୍ରଧାନ ଅଛନ୍ତି। ଆଉ ତାଙ୍କ ଘର କୋଉଠି ଆପଣ ଜାଣିଛନ୍ତି?
କୋଡିଙ୍ଗିଆରେ ଆଜ୍ଞା।
ଆଚ୍ଛା, ଯେତେବେଳେ ସରପଞ୍ଚ ପାଖକୁ ଆପଣ ଗଲେ, ଆଉ ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
ଆଜ୍ଞା, ସିଏ କହିଲା ଯେ ମୁଁ ଏଇଟା ସିଡି ଗ୍ରାମ ସେବକୁ ଦେବି, ସିଡି ଗ୍ରାମ ସେବକ ସେଇଟା 2-3 ମାସରୁ ସେକ୍ସନ କରିକିରି ଦେବ, ଆଉ ସେ ପଇସା ଏବେ ଫଣ୍ଡରେ ନାହିଁ, ସିଡି ଗ୍ରାମ ସେବକ ଆଇଲା ଏକା ଦେବ ବୋଲି ସରପଞ୍ଚ କହିଲା ଆଜ୍ଞା।
ଓହୋ, ଆଉ ତଥାପି ଆସିଲା ନାହିଁ?
ନାଇଁ ଆଜ୍ଞା।
ଓ, ପୁଣି ଆପଣ ଆଉ ଥରେ ପୁଣି ସରପଞ୍ଚ ପାଖକୁ ଯାଇଥିଲେ କି?
ଯାଇଥିଲି ଆଜ୍ଞା।
ଓହୋ, ଆଉ ସରପଞ୍ଚ କିଛି ପଦକ୍ଷେପ ନେଲେନି?
କିଛି ପଦକ୍ଷେପ ତ ଆଜି ଯାଏ ନେଇନାହିଁ। ଆଉ ନହେଲେ ଯଦି ଆଜି ଯାଏ ନେଇଥାନ୍ତା ବୋଲି ତ ମୋତେ ହରିଚନ୍ଦ୍ର ଯୋଜନା ତ ଏତେ ଦିନ ରଖିବା କଥା ନାହିଁ। ମୋତେ ସେଇଟା ତ ଇମିଡ଼ିଏଟ୍ ପଇସା ମୋତେ କାହିଁକି ମିଳିଲା ନାହିଁ? ସେଥିପାଇଁ ମୁଁ ଦୁଇଥର ପଚାରିଲି, ସିଏ ଆସିନାହିଁ ଆସିନାହିଁ ବୋଲି ଆଜ୍ଞା ଠକିଲା ସିନା, ମୋତେ ଆଉ ସେ ପଇସା ଦେଲା ନାହିଁ।
ଆଜ୍ଞା, ହେଲେ ଆପଣ ବ୍ଲକକୁ ଏଇ ବିଷୟକୁ ନେଇକି କେବେ ଯାଇଥିଲେ କି?
ଏ ବିଷୟକୁ ଧରିକିରି ବ୍ଲକକୁ ମଧ୍ୟ ଯାଇଥିଲି ଆଜ୍ଞା, ବିଡ଼ିଓକୁ ସାକ୍ଷାତ ହେବା ପାଇଁ। ବିଡ଼ିଓ କହିଲା ଯେ ଏବେ ଲକଡାଉନ୍ ପଡ଼ୁଛି, ଏବେ କ'ଣ ତରତର ଲାଗିଛି କି, ଆମେ କୁଆଡ଼େ ଯିବା ଲୋକ ବୋଲି ବିଡ଼ିଓ ହେଲେ ଏ କଥା କହିଲା ଆଜ୍ଞା।
ଆଉ ଏଇ ପଦକ୍ଷେପକୁ ନେଇକି ଆଉ ଉପରକୁ କ'ଣ ଯାଇଥିଲେ କି ଆପଣ? କଲେକ୍ଟର ପାଖକୁ କ'ଣ ଯାଇଥିଲେ କି?
ନାଇଁ ଆଜ୍ଞା, ମୋର ତ ସେତିକି ସାହସ ନାହିଁ, ମୁଁ ତ ମୂର୍ଖ ଲୋକ, ଆଉ କଲେକ୍ଟର ଏସ୍ପି ପାଖକୁ କୁଆଡ଼େ ଯିବି, ମୁଁ ସେଇଠିକି ଯାଇପାରିଲି ନାହିଁ।
କାହାକୁ ଆପଣ ଆଉ କିଛି ସାହାଯ୍ୟ ମାଗିଥିଲେ କି?
ସାହାଯ୍ୟ ଆଉ କାହାକୁ ମାଗିବି ଆଜ୍ଞା? ନିଜର ସରପଞ୍ଚ ବୋଲି ତାକୁ ସାହାଯ୍ୟ ମାଗି, କିନ୍ତୁ ତାକୁ କାଗଜପତ୍ର କହିଥିଲି, ସିଏ ତ କିଛି ଦେଲା ନାହିଁ କି ଆଉ ଦେଖାଇଲେ ଦେଉନାହିଁ, କଥା ପଚାରିଲେ ଆଡ଼ୁଆ ତଳୁଆ କହୁଛି।
ଓହୋ।